ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମେଥି ପରଟା ଆଉ ପୋସ୍ତ ଆଳୁ। ତ ଏବେ ମେଥି ପରଟା ଅଟା ଦଳିବା ପାଇଁ ଫାର୍ଷ୍ଟ ମୁଁ ଟିକେ ଅଦା, ନର୍ମାଲ୍ ଅଦା ଯେଉଁଟା, ସେଇଟା ଟିକେ ନେଉଛି। ଆଉ ଟିକେ ଆଜି ମୁଁ ନେଇଛି ସେଇ ଯେଉଁ ଆମ୍ବ ଅଦା ବି ଟିକେ ନେଇଛି ମୁଁ। ତ ଦୁଇଟା ଯାକ ଅଦାରୁ ଟିକେ ଟିକେ ନେଇକି ତାକୁ ଭଲସେ ଗ୍ରେଟ୍ କରି ନେଇଛି। ତାପରେ ମେଥିକୁ ଅଳ୍ପ ଟିକେ ମେଥି, ଗୋଟେ ବିଡ଼ାର ଅଧା ମେଥି ନେଇଛି ମୁଁ, ତାକୁ ଧୋଇକି ରଖିଥିଲି। ତ ତାକୁ ଏବେ ଛୋଟ ଛୋଟ କରି କାଟି ନେଉଛି ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଥିଲି। ତ ଏବେ ମୁଁ 2 କପ୍ ଅଟା ନେବି। 2 କପ୍ ଅଟାରେ ମୁଁ 2 ଟେବୁଲ୍ ସ୍ପୁନ୍ ଏବେ ବେସନ ପକାଇବି ଏଇଠି। ତାପରେ କାଟିକି ରଖିଥିବା ଅଦା ଆଉ ଲଙ୍କାକୁ ବି ପକାଇ ନେଉଛି। କିଛିଟା 1/4 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର, ସ୍ୱାଦ ହିସାବରେ ଲୁଣ ଆଉ ଟିକେ ଯେତିକି ମେଥି କାଟିକି ରଖିଥିଲି ସେତିକି ମେଥି। ଅଳ୍ପ ହିଁ ମେଥି ନେବେ, ବେଶୀ ମେଥି ପକାଇବେନି, ନହେଲେ ଖାଲି ମେଥି ମେଥି ଲାଗିବ। ତ ସେଇଥିପାଇଁ ଆଗ ତାକୁ ଭଲସେ ଅଟା ସହିତ ଭଲସେ ମିକ୍ସ କରି ନେଉଛି। ତାପରେ ଆମେ ଟିକେ ଏଥିରେ ତେଲ ପକାଇଦେବା, ଯେଉଁଟା ଆପଣ ରିଫାଇନ୍ ତେଲ ହଉ, ଯେଉଁଟା ବି ଯେଉଁ ବି ଅଏଲ୍ ୟୁଜ୍ କରୁଛନ୍ତି ଆପଣ, ସେଇ ତେଲ ଟିକେ ପକାଇକି ତାକୁ ଭଲସେ ମିକ୍ସ କରିନେବେ ଆଉ ତାକୁ ଟିକେ ଟିକେ ପାଣି ପକାଇକି ଭଲସେ ଚକଟି ଦେବେ, ଯେମିତିକି ଆମେ ପରଟା ପାଇଁ ଦଳିଥାଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅଟା ଦଳା ସରିଲାଣି ଆଉ ଅଟାଟା ବହୁତ ସଫ୍ଟ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ଏବେ ଯାଉଛି ଫାର୍ଷ୍ଟ ପୋସ୍ତ କରିବି, ତାପରେ ଅଟାଟା ତା ଭିତରେ ହେଇଯାଇଥିବ, ତାପରେ ଯାଇକି ମୁଁ ପୁଣି ପରଟା ବନେଇବି। ତ ପୋସ୍ତ ତରକାରୀ କରିବା ପାଇଁ ମୁଁ ଏବେ ନେଇଥିଲି ଏଇଠି 4-5 ଟେବୁଲ୍ ସ୍ପୁନ୍ ଉପରେ ନେଇଥିଲି ପୋସ୍ତ। ତାକୁ ପାଣିରେ ବତୁରିକି ରଖିଥିଲି ଆଉ ସେଥିରେ ମୁଁ 3ଟା କଞ୍ଚା ଲଙ୍କା ପକାଇକି ଆଗ ତାକୁ ଟିକେ ଗ୍ରାଇଣ୍ଡ କରି ନେଉଛି। ତାପରେ ଗୋଟେ ପ୍ୟାନ୍ ନେଇକି ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ପକାଇଲି ଆଉ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି ଆଉ ତାକୁ ଫାର୍ଷ୍ଟ ଭାଜି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଳୁଟା ଭାଜି ହେଇସାରିଲାଣି ଆଉ ଟିକେ ଟିକେ ବ୍ରାଉନ୍ କଲର୍ ବି ଆସିଗଲାଣି ଆଳୁରେ। ତ ଏବେ ଆଳୁକୁ ଆମମାନେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ପୁଣି ସେଇ ପ୍ୟାନ୍ରେ ଆମମାନେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ପକାଇବା, କାରଣ ତେଲ ଆଗରୁ ଅଛି। କିଛିଟା ଶୁଖିଲା ଲଙ୍କା, 1 ଟେବୁଲ୍ ସ୍ପୁନ୍ ସୋରିଷ, ତାପରେ କାଟିକି ରଖିଥିବା ପିଆଜକୁ ପକାଇବା। ତାକୁ ଟିକେ ଭଲସେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତାପରେ ଟମାଟୋ ପକାଇବା। ତ ଫ୍ରେଣ୍ଡସ୍, 2 ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ ପିଆଜଟା ଟିକେ ଭାଜି ହେଇ ଆସିଲାଣି। ତ ମୁଁ ଏଇଠି ଫାଳେ ଟମାଟୋକୁ କାଟିକି ରଖିଥିଲି, ତ ତାକୁ ପକାଇଲି। ତ ତାପରେ ମୁଁ ସ୍ୱାଦ ହିସାବରେ ଲୁଣ ପକାଉଛି ଏଇଠି, 1/4 ଟେବୁଲ୍ ସ୍ପୁନ୍ ହଳଦୀ powder, half table spoon red chilli powder ପକାଇଲି। ତ ତାକୁ ଭଲସେ ଏବେ ପିଆଜ ସହିତ ଆଉ ଟମାଟୋ ସହିତ ଭଲସେ ମିକ୍ସ କରି ନେବା ସବୁଯାକ ମସଲା ପାଉଡ଼ର। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇକି କଭର୍ ଢାଙ୍କିଦେବା। 1ରୁ 2 ମିନିଟ୍ କଭର୍ ଢାଙ୍କି ସାରିଲା ପରେ ଆମେ ପୁଣି କଭର୍ ଖୋଲିକି ତାକୁ ପୁଣି ଚଲେଇବା। ତ ଫ୍ରେଣ୍ଡସ୍, 1 ମିନିଟ୍ ଉପରେ ହେଇସାରିଲାଣି। ତ ଏବେ ଚାଲନ୍ତୁ କଭର୍ ଖୋଲିକି ଆମମାନେ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଟମାଟୋ ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ତ ଏବେ ଆମେମାନେ ପୁଣି ଆଳୁ ପକାଇକି ପୁଣି ତାକୁ ଚଲେଇକି ପୁଣି କଭର୍ ଦେଇକି ବନ୍ଦ କଲା ଭିତରେ ଟମାଟୋ, ଆଳୁ, ପିଆଜ ସବୁ ଭଲସେ ସଫ୍ଟ ହେଇଯିବ। ସେ ଭିତରେ ଆଳୁ ବି ଟିକେ ଟିକେ ସିଝିଯିବ। ତ ଆଳୁକୁ ଟିକେ ଏବେ ମୁଁ ଭଲସେ ଚଲେଇ ଦେଉଛି ଆଉ ତାପରେ ପୁଣି କଭର୍ ବନ୍ଦ କରିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇସାରିଲାଣି, ଏବେ ଆଳୁ ବି ଟିକେ ଟିକେ ସଫ୍ଟ ହେଇଗଲାଣି। ତ ଏବେ ମାନେ ଯେଉଁ ପୋସ୍ତକୁ ବାଟିକି ରଖିଥିଲେ ସେଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ ପକାଉଛି। ଆଉ ପାଣି ତ ଏମିତିରେ ଯାହା ବି ହେଲେ ପକାଇବା, ତ ସେଥିପାଇଁ ଗ୍ରାଇଣ୍ଡରରେ ଯେଉଁ ପୋସ୍ତ ବାଟିଥିଲି ସେଥିରେ ମୁଁ ଟିକେ ନାକୁ ପାଣି ପକାଇକି ସେଇଗୁଡ଼ାକ ପକାଇଲି। ଆଉ 1 କପ୍ ଏକ୍ସଟ୍ରା ପାଣି ମୁଁ ସେଇ ଗ୍ରାଇଣ୍ଡରରେ ପକାଇଥିଲି, ସେଇ ଯେଉଁ ମସଲା ପାଣିଟା ପୁଣି ଆଉ 1 କପ୍ ପକାଇଲି। ତ ଆପଣମାନେ ଯଦି ଅଧିକ ଟିକେ ଗ୍ରେଭି ଦରକାର, ଆପଣ ଆଉ ଟିକେ 1 କପ୍ ଖଣ୍ଡେ ପକାଇ ପାରିବେ। କିନ୍ତୁ ପୋସ୍ତଟା ଯେତେ ବି ମାନେ କମ୍ ଗ୍ରେଭି ହେବ ଆଉ ଟିକେ ଜୁକ୍ ଜୁକ୍ ଟାଇପ୍ର ହେଲେ ଟିକେ ବେଶୀ ଭଲ ଟେଷ୍ଟ ଲାଗେ। ତ ଏବେ ମୁଁ 1 କପ୍ ପାଣି ପକାଇ ସାରିଲି। ତ ଏବେ ଚାଲନ୍ତୁ ମୁଁ କଭର୍ ବନ୍ଦ କରିକି ତାକୁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ମୁଁ ଏବେ ଯାଉଛି ମେଥି ପରଟା ବନେଇଦେବି। ତ ପରଟା ପାଇଁ ମୁଁ ଗୋଟେ ଛୋଟ ଗୋଳାଟା ନେଲି, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଏଟାକୁ ଏମିତି ଆପଣ କିଛି ସେପ୍ ଦେଇକି ପରଟା ବନେଇବା ପାଇଁ ଚାହୁଁଛନ୍ତି ତ ବନେଇ ପାରିବେ। ମୁଁ ଖାଲି ଏଟାକୁ ରାଉଣ୍ଡ କରିକି ହିଁ ପରଟା ବନେଇଛି। ଯଦି ଆପଣ 3 କୋଣିଆ, 4 କୋଣିଆ ଯାହା ବି ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ସେମିତି ବନେଇ ପାରିବେ।
We will always take a stand for the people, for the land. Let's go.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପରଟାଟା ମୋର ଦୁଇପଟ ସାଇଡ଼୍ ବହୁତ ଭଲସେ ହେଇଯାଇଛି। ମୁଁ ଏବେ ଚାଲନ୍ତୁ, ପରଟା ହେଇସାରିଲାଣି। ତ ମୁଁ ସାଇଡ଼୍ରେ ତରକାରୀ ବସେଇଥିଲି, ରାଇଟ୍? ତ 3 ମିନିଟ୍ ଉପରେ ହେଇସାରିଲାଣି। ତ ଏବେ ଆପଣ ତରକାରୀ ଦେଖିପାରୁଥିବେ, ଆଳୁ ସିଝିଗଲାଣି। ସେଥିରେ ମୁଁ ଟିକେ ଖାଲି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକେଇକି ଜଷ୍ଟ ମିକ୍ସ କରିକି ଗ୍ୟାସ୍ ଅଫ୍ କରିଦେବା।
I'm coming home,
high friends, ଏବେ ଯାଉଛୁ ଆମେମାନେ ଖାଇବୁ। ମୋତେ ଭୋକ ପ୍ରବଳ ଜୋରସେ ହେଲାଣି। ଦେଖିବା କେମିତି ହେଇଛି। ମେଥି ପରଟା ବହୁତ ବଢ଼ିଆ ଲାଗେ, ଯେତେ ବି ଖାଇଲେ ଇଚ୍ଛା ହୁଏ ଆହୁରି ଖାଇବି, ଆହୁରି ଖାଇବି, ଏମିତି ଇଚ୍ଛା ହେଉଥାଏ।
ଆଉ କହିଥିଲି ନା ମେଥି ପରଟା, ମାନେ ମେଥିଟା ଆକ୍ଚୁଆଲି ଗୋଟେ ନୂଆ ଫେଭରାଇଟ୍ ଆମର ହେଇଯାଇଛି। ତ ମେଥି ଶାଗ ହେଲା, ମେଥି ପରଟା ହେଲା, ମେଥି ମାନେ ବହୁତ ଏବେ ୟୁଜ୍ ହେଉଛି ଖାଇବାରେ। ଲାଷ୍ଟ 2 ମାସ ହେଲାଣି ବୋଧେ, ରାଇଟ୍? ତ ଯାଉଛୁ ଆଜି ଗୋଟେ ନୂଆ ଆଇଟମ୍ ବି।
ମେଥି ଚିକେନ ବି ମୁଁ ଆପଣମାନଙ୍କୁ ବତେଇଥିଲି।
ରାଇଟ୍, ହଁ, ମେଥି ଚିକେନ୍ ବି ବତା ହେଇଥିଲା। ତ ଆଜି ରିତୁ ବି ଗୋଟେ ଆଳୁ ପୋସ୍ତ ବନେଇଛନ୍ତି। ମାନେ ଆମ ଘରେ ତ ଫିଲହାଲ ନୂଆ ବନେଇଛନ୍ତି, ଆଗରୁ କେବେ
ଆଗରୁ ବନେଇଥିଲି ନା।
ପୋସ୍ତର ବରା ସେଟା।
ବାଙ୍ଗାଲୋରରେ ଥିଲାବେଳେ ଥରେ ପୋସ୍ତ ବରା ବନେଇଥିଲି।
ହଁ, ପୋସ୍ତର ଆଉ ଜହ୍ନି ପୋସ୍ତ ଥରେ ବନେଇଥିଲା, ଆଜି ଖାଲି ଆଳୁ ପୋସ୍ତ ବନୁଛି।
ଆକ୍ଚୁଆଲି ସେ ଆଜି ମୋତେ କହିଲେ କି ଆଳୁ କଷା କର। ମୁଁ କହିଲି କି ଆଳୁ କଷା କ'ଣ ପାଇଁ କରିବା, ଚାଲ ଆଳୁ ପୋସ୍ତ ବି କରିଦେବି ଆଉ ଆଜି ଭିଡ଼ିଓରେ ଦେଖେଇ ବି ଦେବି ଆଳୁ ପୋସ୍ତ। ଆଉ ତମେ ବି ଟେଷ୍ଟ କରିନେବ କେମିତି, ସେ କେବେ ଖାଇନଥିଲେ।
ପରଟା ସହିତ ଆଳୁ କଷା ଭଲ ଲାଗେ ନା, ତ ଆଳୁ ପୋସ୍ତ ବି ବହୁତ ବଢ଼ିଆ ହିଁ ଲାଗୁଛି। ଆଉ ଟିକେ ରାଗ ହେଇଥାନ୍ତା ମୋତେ ଲାଗୁଛି ତରକାରୀଟା।
ଆକ୍ଚୁଆଲି ପୋସ୍ତଟା ଏତେ ରାଗ ହୁଏନି, ଯେହେତୁ ଏଇଟା ବେଙ୍ଗଲୀ ଡିଶ୍ଟା ତ।
ଆଚ୍ଛା।
ମୁଁ ଫିର୍ ବି ତିନିଟା ଲଙ୍କା ବାଟିଥିଲି, ଶୁଖିଲା ଲଙ୍କା ବି ପକେଇଛି।
କଞ୍ଚା ଲଙ୍କା ଖାଇଦେବା ତାହେଲେ ଆଣିକି।
ଆପଣମାନେ ହିଁ ମୋତେ ମନା କରନ୍ତି, ଦିଦି ବେଶୀ ରାଗ କରନ୍ତୁନି, ରାଗ କରନ୍ତୁନି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବେଶୀ ରାଗ ବି ଦେଖନ୍ତୁ କରିଥିଲି, ଲଙ୍କା ତିନିଟା ଲଙ୍କା ଗ୍ରାଇଣ୍ଡ କରିଥିଲି, ଶୁଖିଲା ଲଙ୍କା ବି ପକେଇଛି। ଫିର୍ ବି ତାଙ୍କୁ ବି ଦରକାର, ମୋତେ ବି ଟିକେ ଦରକାର।
ଫିକା ଫିକା ଲାଗୁଛି।
ତ ବହୁତ ଜଣ ମୋତେ ପଚାରିଛନ୍ତି, ନଖ କାଢ଼ିଦେଲେ ଦିଦି ଦେଖେଇ ନାହାନ୍ତି, ଦେଖେଇ ନାହାନ୍ତି କହୁଥିଲେ। ତ ମୁଁ ସେଇ ଦିନଠୁ ଭିଡ଼ିଓଟା ବନେଇକି ରଖିଥିଲି ଆପଣଙ୍କୁ ଦେଖେଇବି, କିନ୍ତୁ କେଉଁ ବି ଭିଡ଼ିଓରେ ଆଡ଼ଜଷ୍ଟ ହେଉନଥିଲା ସେ ଜିନିଷଟା, ତ ଦେଖେଇ ନଥିଲି। ତ ଭାବିଲି ଆଜି ହିଁ ଦେଖେଇଦିଏ, କାରଣ ଲାଷ୍ଟ ଦୁଇ ତିନିଟା ଭିଡ଼ିଓରେ ବହୁତ ଜଣ ପଚାରିଲେଣି ନଖ ବିଷୟରେ। ତ ମୁଁ କହିଲି ହଁ, ଆଜି ହିଁ ଦେଖେଇଦେବା। ତ ଇଏ କହିଲେ ଦେଖାଅ। ମୁଁ ଜାଣିଛି ମୋତେ ବହୁତ ଜଣ କମେଣ୍ଟ ବି
କାରଣ ଲାଷ୍ଟ ଗୋଟେ ଭିଡ଼ିଓ ଦେଇଥିଲି, ତମେ ପଡ଼ିଥିବ ବୋଧେ। ଜଣେ ମୋତେ କମେଣ୍ଟ କରିଥିଲେ, ବହୁତ ଷ୍ଟାଇଲ୍ ମାରିକି କରିଥିଲୁ, ଭଲ ହେଇଛି।
ହଉ ଆଉ।
ତ ଆଜି ବି ସେ ମହାଶୟ ଦେଖିବେ ଯଦି, ସେୟା ହିଁ ଲେଖିବେ।
ଖୁସି ହଉଛନ୍ତି ଗୋଟେ ଲୋକ ଆଉ।
ଯାଉ, ଅନ୍ୟ କଷ୍ଟ ଦେଲା ବେଳକୁ କେତେ ଖୁସି ହଉଛନ୍ତି କେତେ ଲୋକ। ଖୁସି ଭଲ।
ଲାଇଫରେ ଗୋଟେ ଖୁସି ଏଇଟା ଗୋଟେ ଆଉ। ଏନିୱେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କର ମଣ୍ଡେ ଆଜି ସବୁ ତ କେମିତି କ'ଣ? ଆଜି ଟ୍ୟୁଜଡେ ହେଇଗଲାଣି ଇଣ୍ଡିଆରେ। ତ ଟ୍ୟୁଜଡେ କେମିତି କ'ଣ ସବୁ ଚାଲିଛି ସରସ୍ୱତୀ ପୂଜା ପାଇଁ? ସ୍କୁଲ ଛୁଆମାନଙ୍କର ତ ବହୁତ ଇଣ୍ଟରେଷ୍ଟ ଥିବ, କାହିଁକିନା ପରଦିନ ସରସ୍ୱତୀ ପୂଜା ଆସୁଛି। ଆମ ବେଳେ ସ୍କୁଲ ବେଳେ ତ ଏଇଟା ସମସ୍ତଙ୍କ ସହିତ ହେଇଥିବ, ସ୍କୁଲ ଲାଇଫରେ ଗଣେଶ ପୂଜା ଗୋଟେ ଆଉ ସରସ୍ୱତୀ ପୂଜା ଗୋଟେ, ଏଇ ଦୁଇଟା ତ ବହୁତ important।
ଆମ ସ୍କୁଲରେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ଆମମାନେ ବେଶୀ ଖୁସି କ'ଣ ପାଇଁ ଥାଉ ଜାଣିଛନ୍ତି କି ଆମେ ସ୍କୁଲ ସଜେଇବୁ, ଆମେ ନିଜେ ତ ନୂଆ ଡ୍ରେସ୍ ପିନ୍ଧିକି ଯିବୁ, ସେଇଟା ସେ ଅଲଗା ଥାଏ। ଆମକୁ ଯୋଉ କ୍ଲାସ୍ ସଜେଇବା ପାଇଁ ମିଳେ, ଗୋଟେ ଦିନ ପଢା ପୁରା ବନ୍ଦ ହୁଏ ଆମର, ଦୁଇ ତିନିଟା କ୍ଲାସ୍ ହୁଏ। ତାପରେ
ଗୋଟେ ଦିନ ଆଗରୁ ତମେ ଯଦି
ମାନେ ହଁ, ମାନେ ସରସ୍ୱତୀ ପୂଜା ପୂର୍ବ ଦିନ, ଗଣେଶ ପୂଜା ପୂର୍ବ ଦିନ।
ସଜା କମିଟିରେ ଯଦି ଥିବ, ମାନେ ସାଜସଜା ସେ ଇଏ ଯଦି ଥିବ, ତମେ କାମ କରୁଥିବ, ତାହେଲେ ଆହୁରି ମଜା।
ତାହେଲେ ତ ଆହୁରି ମଜା। ତାଙ୍କେ ସେଓ ବୁନ୍ଦି ମତେ ଏକ୍ସଟ୍ରା ମିଳିବ।
ପୁରା 5-6 ଦିନ ପାଖାପାଖି ମାନେ।
ନା, ଆମର ସେମିତି ନଥାଏ। ଆମର ଏତେ ପଢା ତମର ଯେତେବେଳେ ପଢାପଢି ହୁଏନି ସ୍କୁଲରେ ଆମମାନଙ୍କର।
ଆମର ଆମ କ'ଣ ହୁଏ ନା, ଆମର ଅନ୍ୟ ସ୍କୁଲ ମାନଙ୍କୁ ଆମେ ଇନଭିଟେସନ କରିବାକୁ ଯାଉ।
ନା, ଆମର ସେଇଗୁଡ଼ା ଖାଲି ହେଡ୍ ବୟ, ହେଡ୍ ଗର୍ଲ ଯୋଉମାନେ ସବୁ ଥାନ୍ତେ, ସେଇମାନେ ସବୁ।
ମାନେ ଯୋଉମାନେ ପୂଜା କମିଟିରେ ଥାନ୍ତେ, ଆମର ସେମିତି ଥାଏ। ଆମର ମିନିମମ୍ ତ 5-6 ଦିନ ଡିଷ୍ଟର୍ବାନ୍ସ ହୁଏ।
ନା, ଆମର ଖାଲି 9, 10 ପିଲାମାନେ ହିଁ ହଲ୍ ସଜାନ୍ତି।
9, 10 ବେଳେ ହିଁ।
ବାକି ଗୁଡାକ ଆମମାନେ ଯେତେବେଳେ ଛୁଆରୁ ବି ଆମମାନେ ବାକି ସବୁ କ୍ଲାସ୍ ଗୁଡାକରେ ମନିଟର ସବୁ ସେଗୁଡାକ କାମ, କାହାକୁ ଚୁଜ୍ କରିବା। ଆମର ସବୁ ବହୁତ ସାରା କ୍ୟାପ୍ଟେନ୍ ଥିଲେ, ମାନେ ସବୁ ହାଉସ୍ର ଅଲଗା, ମାନେ ସବୁ ହାଉସ୍ କରାହେଇଥିଲା, ସେଇଥିରେ ଅଲଗା ଅଲଗା ହାଉସ୍ର ସବୁ ଯୋଉମାନେ କ୍ୟାପ୍ଟେନ୍ ଥିଲେ, ସେମାନେ ତାଙ୍କ କ୍ୟାପ୍ଟେନରୁ କେତେ, ମାନେ ସେଇ କ୍ୟାପ୍ଟେନ୍ ମାନେ ତାଙ୍କ ହାଉସ୍ର କେତେଟା ଛୁଆ ବାଛନ୍ତି।
ୟାଙ୍କର ପୁରା ହାରି ପଟର ସ୍କୁଲ।
ଇଏ ସବୁବେଳେ ସେଇଆ କୁହନ୍ତି।
ହାଉସ୍ ସବୁ ବନିଥିଲା, କ୍ୟାପ୍ଟେନ୍ସ ଥିଲେ। ଆମର କିଛି ନାହିଁ, ଆମର ସ୍କୁଲ ମନିଟର, ତାକୁ ବି କେହି ମାନନ୍ତିନି, କ୍ଲାସ ମନିଟର।
ଆମର ବହୁତ ମାନନ୍ତି, ବହୁତ ଷ୍ଟ୍ରିକ୍ଟ ଆମର ସବୁ ଜିନିଷ। ନହେଲେ କମ୍ପ୍ଲେନ୍ କରିଦେବେ ଭାଇ, ମାଡ଼ ଫାଡ଼ ଖାଇବ, କିଏ ମାନିବନି। ତ ସେଇ ଜିନିଷ ତ ଆମର ସବୁ, ମୁଁ ପୁରା କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ ମାନଙ୍କୁ ହାତରେ ରଖିଥାଏ। ଆରେ ୟାର, ମୋତେ ଟିକେ ଚାନ୍ସ ଦେବ, ମୋତେ ସଜେଇବା ପାଇଁ ବହୁତ ଭଲ ଲାଗେ। ଆଉ ସେମାନେ ସଜେଇବେ ଯେତେବେଳେ ନା, ଡୋରକୁ କ୍ଲୋଜ୍ କରିକି ସଜାନ୍ତି, ମାନେ ଯେଉଁମାନେ ସଜେଇବା ଦାୟିତ୍ୱରେ ଥିବେ, ସେଇମାନେ ହିଁ କେବଳ ସଜେଇବ ଆଉ ସେ କ୍ଲାସ୍କୁ ତମେ ପଶି ପାରିବନି ଜମା।
ହୁଁ।
ଯେତେବେଳେ ସବୁ ଟିଚର୍ସ ମାନେ ଆସିକି ସବୁ ଜଜ୍ କରନ୍ତି।
ଏବେ ବି ସେ ଘର ବହୁତ ସଜେଇବା ପାଇଁ ଚାହୁଁଛନ୍ତି, ମୁଁ ପ୍ରାୟ ଟାଇମ୍ ମନା କରିଦିଏ, ଏତେ କାହିଁ ଏଠି ରହିବାର ନାହିଁ, ଇଏ ନାହିଁ, କାହିଁ ଏତେ ସଜେଇବେ।
ମୁଁ ଏବେ ବି କୁହେ, ମୋତେ ଏଇଟା ସଜେଇବା ପାଇଁ କିଣିବା ଦରକାର, ସେଇଟା ସଜେଇବା ପାଇଁ କିଣିବା ଦରକାର। ଇଏ ସବୁବେଳେ କୁହନ୍ତି ସଜେଇବ ସଜେଇବ କହି ସବୁ ପଇସା ସାରିଦେ, ଆଉ କହୁଛୁ କି ପଇସା ସେଭିଂ କରିବୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଏବେ ଖାଇଲା ଭିତରେ ଆପଣମାନଙ୍କର ବହୁତ ଜଣଙ୍କର ଡିମାଣ୍ଡ ଥିଲା କି ମୋ ନଖ କେମିତି କାଲି କଷ୍ଟ ମୋତେ ପ୍ରବଳ ହେଇଥିଲା। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିଦେବେ। ଇଏ ମୋତେ ଖାଲି କହୁଥିଲା ରେ ଟିକେ ତ ରୁହ, ମୋତେ ପୁରା ଲାଗୁଥିଲା ଯେମିତି ମୋ ଛାତି ଭିତରେ କ'ଣ ହେଇଯାଉଛି। ସେଥିରେ ମୋତେ ବହୁତ ଜୋରସେ କଷ୍ଟ ହେଉଥିଲା। ସେ କଷ୍ଟ ନା ଯିଏ ଫିଲ୍ କରିଛି ସେ ଜାଣିପାରୁଥିବ। ଆପଣମାନେ ନିଜେ ବି ଭାବନ୍ତୁ, ନଖ ଟିକେ ଉପୁଡ଼ି ଗଲେ କେତେ କଷ୍ଟ ହୁଏ।
କଳ ନ ଖାଇଲେ ବି ଯେମିତି କଷ୍ଟ ହୁଏ ମତେ ଲାଗେ।
ମୋର ବହୁତ ଜୋରସେ ପେନ୍ ହେଇଥିଲା। ମୁଁ ସେଇଦିନ ପ୍ରମିସ୍ କରିଛି କି ଏବେ ପର୍ଯ୍ୟନ୍ତ ବି ନା ସେ ନଖ ଗୁଡ଼ା କେଉଁଠି କ'ଣ ହେଇକି ଟିକେ ବ୍ଲଡ଼ ଟାଇପ୍ର ହେଇଯାଉଛି ଦେଖ।
ହୁଁ।
ତ ଏବେ ପର୍ଯ୍ୟନ୍ତ ବି ସେମିତି ପ୍ରୋବ୍ଲେମ୍ ହେଉଛି, କାରଣ ଟିକେ ଟିକେ ଛୋଟ ଛୋଟ ନଖ ସିଏ ପୁରା ଛୋଟ କରିଦେଇଥିଲା ନା, ମୁଁ ତାକୁ କାମୁଡ଼ିକି ଆହୁରି ଛୋଟ କଲା ବେଳକୁ ଆହୁରି ପ୍ରୋବ୍ଲେମ୍ ହେଉଛି। ତ ସେଇ ଜିନିଷ ତ ଆପଣମାନେ ଦେଖନ୍ତୁ, ମୁଁ ନଖ ଯେଉଁ ରିମୁଭ୍ କରିଛି, ନେଲ୍ ରିମୁଭ୍, କେତେ ମୋତେ କଷ୍ଟ ହେଇଛି, କ'ଣ ହେଇଛି, କେମିତି ରିମୁଭ୍ ହେଲା ଦେଖୁଥାନ୍ତୁ।
ରିମୁଭ୍।
ମୁଁ ଖାଇକି ମୁଁ ଆପଣଙ୍କ ସହିତ
ସେ ଇଏ ଦୋକାନୀକୁ ଲାଗୁଥିଲା କି ମୁଁ ଭିଡ଼ିଓ ଏମିତି ସଖରେ କରୁଛି କି ପରେ ଚିଡ଼େଇବି ବୋଲି। ତ ଆଉ ଆମେ ମିନ୍ ହ୍ୱାଇଲ୍ ଟିକେ ଏବେ ମହାଭାରତ ବି ଦେଖା ଚାଲିଛି ମୋର। ଆଉ ଥରେ
ତାଙ୍କର ଗୋଟେ ନିଶା ଚାଲିଛି ଏବେ ମହାଭାରତ। ତ ଚାଲନ୍ତୁ, ଏମିତିରେ ବି ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ମୁଁ ରଖୁଛି, ମୁଁ ଖାଇ କଥା ହେଉଛି ଆପଣଙ୍କ ସହିତ।
ଟାଟା।
स्वयं को परमात्मा के रूप में देखो, किंतु उस पद को प्राप्त करने हेतु।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫର୍ଷ୍ଟ ସେ ମୋ ନଖ ଗୁଡ଼ାକ କାଟୁଛି, ଛୋଟ ଛୋଟ କରୁଛି, ତାପରେ ତାକୁ ପୁଣି ବହୁତ ସାରା ପ୍ରୋସେସ୍ ଅଛି, ଆପଣମାନେ ଭିଡ଼ିଓରେ ଦେଖି ଜାଣିପାରୁଥିବେ। ସେ କାଟିଲା ବେଳକୁ ହିଁ ମୋର ସେଇ ଆରଟାରେ ଦେଖିପାରୁଥିବେ ଆପଣ, ମୁଁ ବ୍ୟାଣ୍ଡେଡ଼ ଲଗେଇଛି। ମୋତେ ମୋର ପୁରା ଫାଟି ଯାଇଥିଲା କାମ କଲାବେଳେ, ତ ମୋତେ ବହୁତ ଜୋରସେ ପେନ୍ ହେଉଥିଲା। ସିଏ ମୋ ସହିତ ଏତେ ଗପୁଥିଲା ଆଉ ମୋତେ ସେଇ ଟାଇମ୍ରେ ଏତେ ଇରିଟେଟିଂ ଲାଗୁଥିଲା। ମୁଁ ନା ସେ ଖାଲି କହୁଛି ମୋତେ, ତ ମୁଁ ତାର କିଛି ବି ଆନ୍ସର୍ ଦେଇପାରୁନି। ସେ ମୋତେ କହୁଥିଲା କି ଏଗୁଡ଼ାକୁ ରିଫିଲ୍ କରିବା ଦରକାର, ଏମିତି କରିବା ଦରକାର। ମୁଁ ନଖ ଟିକେ ଆକ୍ଚୁଆଲି ବହୁତ ବଡ଼ କରିଦେଇଥିଲି, ତ ସେଇଥିପାଇଁ ମୋର ପ୍ରୋବ୍ଲେମ୍ ହେଉଥିଲା। ତ ସେଇସବୁ ଜିନିଷ କହିଲେ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ରାଇଟ୍? ତ ମୁଁ ଜାଣିପାରୁନଥିଲି ସାଇଜ୍ କେତେ ରଖିବା ଦରକାର, ତ ସେମାନେ ମୋତେ କହିବା ଦରକାର ଥିଲା। ତ ସେମାନେ ମୋତେ କହିଲେ ଏତିକି ସାଇଜ୍ ରଖିବା ପାଇଁ, ମୁଁ ହଁ ହଁ ମାରିଦେଇଥିଲି। ତ ସେ କହିଲା କି ଯଦି ମୁଁ ହାଉସ୍ ୱାଇଫ୍, ତ ମୁଁ ଯଦି ଘର କାମ କରୁଛି, ମୋତେ ଟିକେ ନଖ ଛୋଟ ରଖିବା ଦରକାର। ଆଉ ମଝିରେ 1 ୱିକ୍ 2 ୱିକ୍ ପରେ ଯାଇକି ଆପଣଙ୍କୁ ପଛପଟେ ଯେଉଁ କ୍ୟୁଟିକାଲ୍ ଏରିଆ ଗୁଡ଼ାକ ଆପଣଙ୍କର ବଢ଼ି ବଢ଼ି ଆସିଥାଏ, ତ ସେଇଠୁ ଯେଉଁ ଏତିକି ସେଇ ଜାଗା ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ, ନହେଲେ ବେଶୀ ପ୍ରୋବ୍ଲେମ୍ ହେବ। ତ ସେଇ ଯେଉଁ ମୋର ବ୍ୟାଣ୍ଡେଡ଼ଟା ବାହାରୁ ନଥିଲା କହିକି ସେ ମୋତେ ଗୋଟେ ସ୍ପିରିଟ୍ ଦେଲା। ଦେଖନ୍ତୁ, ମୁଁ ସେଇ ସ୍ପିରିଟ୍ ଭିତରେ ପୂରେଇଛି ମୋର ଆଙ୍ଗୁଳି ଆଉ ସେଇଟା ବ୍ୟାଣ୍ଡେଡ଼ଟା ବାହାରିଲା ଭଗବାନଙ୍କ ଦୟାରୁ। ସେ ବ୍ୟାଣ୍ଡେଡ଼ ଜମା ମୁଁ ଖୋଲି ପାରୁନଥିଲି, କାରଣ ବ୍ୟାଣ୍ଡେଡ଼ ଟାଣିଲା ବେଳକୁ ନା ସେ ଏତେ ଜୋରସେ ନଖରେ ସଟେଇକି ଥିଲା, ମୋର ପୁରା ଟାଣି ହେଇଯାଉଥିଲା ନଖ, ତ ମୋତେ ବହୁତ ଜୋରସେ କାଟୁଥିଲା ସେଇଥିପାଇଁ। ତାପରେ ଫାଇନାଲି ଆପଣ ଦେଖିପାରୁଥିବେ, ବ୍ୟାଣ୍ଡେଡ଼ଟା ସେ ପୁରା ଅଟୋମେଟିକ୍ ବାହାରିଗଲା। ତାପରେ ସେ ମୁଁ ତାକୁ କହୁଛି, ଆଗ ତୁ ସେଇ ନଖ ଫାର୍ଷ୍ଟ ମୋର କର, ତାପରେ ଯାଇକି ଯାହା ବି କରିବୁ ମୋର, କାରଣ ସେଇ ନଖ ପାଇଁ ମୋତେ ବହୁତ ଜୋରସେ ପେନ୍ ହେଉଥିଲା। ମୁଁ ଚାହୁଁଥିଲି ସେଇଟା ଆଗ ବାହାରି ଯାଉ ସେଇ ନଖ, ତାପରେ ଯାଇକି ଯାହା ବି ହେବ। ତାପରେ ସେ କହିଲା କି ତା ଭିତରେ ବୁଡ଼େଇକି ରଖିବା ପାଇଁ, କିନ୍ତୁ ତାପରେ ପୁଣି ଯାଇକି ପୁଣି ଆପଣ ଦେଖିବେ ଯେଉଁ ଉପରେ ଯେଉଁ ପାଉଡ଼ର ଦେଇକି ସବୁ ଆପଣ ମୋର ଯଦି ଫର୍ଷ୍ଟ ନେଲ୍ ଯେଉଁଦିନ ମୁଁ ଲଗେଇଥିଲି, ଏକ୍ସଟେଣ୍ଡ କରିଥିଲି ଯେଉଁଦିନ, ତା ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ତ ଜାଣିପାରୁଥିବେ। ତ ଦେଖନ୍ତୁ, ସେ ଆଣିକି ଫର୍ଷ୍ଟ ଯେଉଁଗୁଡ଼ାକ ଉପରେ ପାଉଡ଼ର ଦେଇକି ନେଲ୍ ପଲିସ୍ର ଇଏ କରାହେଇଥିଲା, ତାକୁ ଭଲସେ ସେଟ୍ କରିଥିଲେ। ତ ସେଇଗୁଡ଼ାକୁ ଫର୍ଷ୍ଟ ଏବେ ବଫରିଂ କରିକି ତାକୁ କାଢ଼ୁଛି ଆଗ, ଆପଣ ଦେଖନ୍ତୁ।
Probably it is
They don't want with the right hair. They want cut with the wet hair only. Nobody see it. But with the right hair, you see when I cut, you see this? No.
Ở đây you come, you do nail, you happy, you make a camera. Don't take off by yourself. Take off by yourself. Not good. Oh, oh. Don't worry, I take time for you.
Three layer, yeah. Because you have waving hair, make three layer perfect. Make it soft. Two layer. Okay.
ଗୋଟେ ତ ଟିକେ ରହିଯାଅ।
Because the layer don't make your hair short. You know, just clean the dead end.
ତ ଫ୍ରେଣ୍ଡ, ସେମିତି ମୋର ଏଇ ଆଙ୍ଗୁଳି କମ୍ପ୍ଲିଟ୍ କରିସାରିଲା ପରେ ମୋତେ ସେ ସ୍ପିରିଟ୍ ଟାଇପ୍ର କିଛି ଗୋଟେ ଦେଲା। ତ ସେଇଥିରେ ମୁଁ ମୋର ଆଙ୍ଗୁଳିକୁ ଡୁବେଇକି ରଖିଲି କେତେ ମିନିଟ୍ ପର୍ଯ୍ୟନ୍ତ ଏଇ ଆଙ୍ଗୁଳି, ତାପରେ ପୁଣି ନେକ୍ସଟ ହ୍ୟାଣ୍ଡର ତାର ଆଙ୍ଗୁଳି, ପୁଣି ଫିଙ୍ଗର ଗୁଡ଼ାକ ରଖୁଥିଲି। ତ ସିଏ ତାପରେ ମୋର ଟିକେ ସେ ଆଙ୍ଗୁଳିଟା ଟିକେ ଇଏ ଲାଗିଲା, ତା ଭିତରେ ବୁଡ଼େଇଲେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ଟିକେ ଭଲ ଲାଗୁଥିଲା ମୋତେ।
କରିବା ପାଇଁ ଭାବୁଛନ୍ତି, ବିଲକୁଲ କରିବେନି, କାରଣ ଦେଖନ୍ତୁ ପୁରା ଭୟାନକ ରୂପ।
Hey, go inside. You want to stay here?
ଯେଉଁ କଷ୍ଟ।
You want to stay here, sleep in here? If you take out, they don't go out.
How much time it will take?
Take long time, not easy. Because if you come, if you don't have, you know, if you don't get hurt, I do easy.
ଦେଖନ୍ତୁ, ମାନେ କରିବା ଯେତିକି କଷ୍ଟ ନୁହଁ, କାଢ଼ିବାଟା ସେତିକି କଷ୍ଟ।
And now you get hurt, I need to take time. If I do fast, you get very hurt. You know that.
Yes.
Close your eye, close your eye, close your eye.
No. Ah, ah, ah.
Don't do like that.
Oh, God, please help me.
ସରିଲା, ସେଇଟା ଫାଟି ଯାଇଛି ଯୋଉଟା, ସେଟା ଏଇଟା ସେଟା
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ମୋର ସେ ଆଙ୍ଗୁଳିଟା। ଆପଣମାନେ ଦେଖନ୍ତୁ କେମିତି ପୁରା ଫାଟି ଯାଇଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଫାଟି ଯାଇଥିଲା ମୋର। ହଁ,
ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରୁଥିବେ, ପୁରା ମଝିରୁ ଫାଟି ଯାଇଥିଲା। ତ ସେଥିପାଇଁ ଏତେ ଜୋରସେ ପେନ୍ ହେଉଥିଲା, ସେଇଟା ମୁଁ ହିଁ କେବଳ ଫିଲ୍ କରିପାରିଛି।
Okay, you can don't take them
ସେଇଟା ଦେଖିଦିଅ, ସେ ହାତଟା ଯୋଉ କଲା।
ତ ଏତିକି ଥିଲା ନଖ କେମିତି, ନେଲ୍ କେମିତି ରିମୁଭ୍ କଲି କ'ଣ ନାହିଁ। ଏଇ ଆଙ୍ଗୁଳିଟା ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଏଇଟା ବି ଫାଟି ଯାଇଥିଲା। ତ ସେ ସେଇଗୁଡ଼ାକ ଲାଷ୍ଟରେ ଭଲସେ ତାକୁ joint କରିଦେବ କିନ୍ତୁ।
Now you don't see your broken.
ତ ଫ୍ରେଣ୍ଡସ୍, ଆମମାନଙ୍କ ଖାଇବା ସରିଲାଣି। ତ ଏବେ ତ ଜାଣିଛନ୍ତି, ମୁଁ ସବୁଦିନ ରାତିରେ ହିଁ ଖାଇସାରିଲା ପରେ ବାସନ ଫାସନ ଧୋଇକି ସଫା କରିକି ହିଁ ଶୁଏ। ସକାଳୁ ଉଠିଲା ବେଳକୁ ମୋତେ ଭଲ ଲାଗେନି ଏମିତି ପଡ଼ିକି ଥିଲେ। ବେଳେବେଳେ ଯେତେବେଳେ ମାନେ କିଛି ଗୋଟେ ଟାୟାର୍ଡ଼ ଲାଗୁଥାଏ, ଛାଡ଼ି ଦେଇଥାଏ, କିନ୍ତୁ ନାଇଁ ତ ସବୁଦିନ ମୁଁ ପ୍ରାୟ ଏମିତି ଧୋଇକି ହିଁ ଶୁଏ। କିଚେନ୍ ପୁରା ଭଲସେ କ୍ଲିନ୍ କରେ, ତାପରେ ଶୁଏ। ତ ମୋର ବହୁତ ସାରା କାମ ବାକି ଅଛି, ମୁଁ ଯାଉଛି ସବୁ କରିକି ମୋତେ ପୁଣି ଶୋଇବାର ଅଛି। କାଲି ସକାଳେ ପୁଣି ସେ ଅଫିସ୍ ଯିବେ, ତାଙ୍କ ପାଇଁ ରୋଷେଇ କରିବାର ଅଛି। ତ ସବୁଦିନ ତ ଟେନସନ୍, ପୁଣି ମୋତେ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି ଏବେ ରାତିରେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ମୋ ନଖ ଯେତେବେଳେ ରିମୁଭ୍ କରୁଥିଲି, ନେଲ୍ ରିମୁଭ୍ ବେଳେ ମୋ ପେନ୍ଟା ଦେଖିକି ଆପଣମାନଙ୍କୁ କେତେ ଜଣ ଲଗେଇବା ପାଇଁ ଇଚ୍ଛା କରୁଛନ୍ତି, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ଆଳୁ ପୋସ୍ତ ଆଉ ମେଥି ପରଟା କେମିତି ଲାଗିଲା, ଯଦି କିଏ ମୋତେ ବନେଇଲେ ବି କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।